ଦେବଗଡ଼ ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡି। ଅରୁନ୍ଧତୀ କୁମାରୀ ଦେବୀଙ୍କ ସ୍ଥାନରେ ରାଜ୍ୟ ସମ୍ପାଦକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଟିକେଟ୍ ଦେଇଛି ଦଳ। ଗତକାଲି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନାଁ ଘୋଷଣା କରିବା ପରେ ବିଜେଡି କର୍ମୀମାନେ ସ୍ୱାଗତ କରିଛନ୍ତି। ଦେବଗଡ଼ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ନେତା ଓ ଦଳୀୟ କର୍ମୀମାନେ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ।
6 ତାରିଖ ସବୁ ରେଡ଼ି।
ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସହ ଆଲୋଚନା କରିଛନ୍ତି ଆମ ଦେବଗଡ଼ ପ୍ରତିନିଧି ପ୍ରଣବ କିଶୋର ଗୁରୁ।
2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଶେଷ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଘୋଷଣା କରାଯାଇଛି। ଆଜି ଓଡ଼ିଶାର ତିନୋଟି ସ୍ଥାନର ନୂତନ ପ୍ରାର୍ଥୀ ଦିଆଯାଇଥିବା ବେଳେ କେବଳ ଦେବଗଡ଼ ଜିଲ୍ଲାରେ ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀତ୍ୱ ପରିବର୍ତ୍ତନ କରାଯାଇଛି। ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ପୁଣି ଥରେ 2019ର ଯିଏ ପ୍ରାର୍ଥୀ ଥିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ତାଙ୍କୁ ପ୍ରାର୍ଥୀ କରାଯାଇଛି। ତ ପ୍ରଥମେ ଜିଲ୍ଲା ସଭାପତିଙ୍କ ଠାରୁ ବୁଝିବା, ଏଇ ଯେଉଁ ପ୍ରାର୍ଥୀପତ୍ର ଯେଉଁ ଚେଞ୍ଜ କରାଗଲା, ପରିବର୍ତ୍ତନ କରାଗଲା, ତା ପକ୍ଷରେ ଦଳର କ'ଣ ଆଭିମୁଖ୍ୟ ରହିଛି, କ'ଣ କହିବେ ଆଜ୍ଞା?
ନିଶ୍ଚିତ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଆମ ଦେବଗଡ଼ ଜିଲ୍ଲାକୁ ସର୍ବପ୍ରଥମେ ତ ଆମର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଏଠି ସାଂସଦ ପ୍ରାର୍ଥୀ ଆଗରେ ଠିଆ କରିଛନ୍ତି। ତେଣୁକରି ଦେବଗଡ଼ ଜିଲ୍ଲା ତାଙ୍କ ସହିତ ବହୁତ ଭଲ ଭାବରେ ଅଛି ଏବଂ ଆମେ ଷ୍ଟ୍ରଙ୍ଗଲି ଲଢ଼ୁଛୁ। ତାଙ୍କୁ ନିଶ୍ଚିତ ମାତ୍ରାରେ ଜିତାଇବା ପାଇଁ ଦେବଗଡ଼ ଜିଲ୍ଲା ଅନ୍ତତଃ ପକ୍ଷେ ତାଙ୍କ ଲିଡ଼୍ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଅରୁନ୍ଧତୀ ଦେବୀ ମ୍ୟାଡ଼ାମକୁ ଏଠି ପ୍ରାର୍ଥିତ୍ୱ କରାହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ ନେଇଥିଲେ। ପରେ ପରେ ଆଜି ସେଇଟା ପରିବର୍ତ୍ତନ ହେଇ ଆରଥର ଯେଉଁ 2019ରେ ଯିଏ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ମୋର ସାନ ଭାଇକୁ ପ୍ରାର୍ଥୀ ଦିଆହେଇଛି।
ଆଉ ସର୍ବପ୍ରଥମେ ଦେବଗଡ଼ବାସୀଙ୍କ ତରଫରୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେ ଆଜି ଆମ ଟିମ୍ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଆଗାମୀ ନିର୍ବାଚନ 2024 ସାଧାରଣ ନିର୍ବାଚନରେ ମୋତେ ପ୍ରାର୍ଥିତ୍ୱ ଘୋଷଣା ଆଜି କରିଛନ୍ତି। ତେଣୁ ଆମ ଉପରେ ଯେଉଁ ଆସ୍ଥା ଭାଜନ କରିଛନ୍ତି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଏଠି ମାଟିରେ ଏଇ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମର ସାଙ୍ଗଠନିକ ସମ୍ପାଦକ ତଥା ଆମର ବିଜୁ ଜନତା ଦଳର ମୁଖ୍ୟ, ଆମେ ତ କହୁ ମୋର ତ ସିଏ ହେଉଛନ୍ତି ରାଜନୀତି ଗୁରୁ, ବଡ଼ ଭାଇ ମୁଁ ମାନେ, ସେ ଆଜି ଆସିଛନ୍ତି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହିସାବରେ। ତେଣୁ ଆମେ ଦେବଗଡ଼ ଜିଲ୍ଲା ଦେବଗଡ଼ ନିର୍ବାଚନ ମଣ୍ଡଳୀରୁ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ତାଙ୍କୁ ହାଏଷ୍ଟ ଭୋଟ ଲିଡ଼୍ ଦେବା ପାଇଁ। କାରଣ ଆପଣ ଦେଖିଥିବେ ବିଗତ ପଞ୍ଚାୟତ ଇଲେକ୍ସନରେ ଦେବଗଡ଼ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସାରା ଓଡ଼ିଶାରେ ରେକର୍ଡ଼ ସଂଖ୍ୟକ 68% ଭୋଟ ଆମେ ଦେଇଥିଲୁ, ଯେଉଁଟା ହାଏଷ୍ଟ ସବୁଠୁ ଥିଲା। ତେଣୁ ଆମେ ଚେଷ୍ଟା କରିବୁ ତାଠୁ ଆହୁରି ଅଧିକ, କାରଣ ଏଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ପୁଣି ବବି ଭାଇ ଏଠୁ MP ହେଇକି ଯିବେ। ତେଣୁ ବିଗତ 60 ବର୍ଷରେ ଆଜି ବିଜୁ ଜନତା ଦଳ 25 ବର୍ଷ ଶାସନ କରିବା ଭିତରେ ଆମେ ଦେବଗଡ଼ବାସୀ କେବେ ଏକାବେଳେ MLA MPକୁ ଦେଖିନୁ। ତେଣୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଖରା ବର୍ଷା ଯାହା ବି ହେଉ ଆମେ ଚେଷ୍ଟା କରିବୁ ସମସ୍ତଙ୍କ ପାଖକୁ ପହଞ୍ଚିବା ଲାଗି, ଆଉ ଯେଉଁ ରେକର୍ଡ଼ ସଂଖ୍ୟକ ଆମେ ଭୋଟ ପଞ୍ଚାୟତ ଇଲେକ୍ସନରେ କରିଥିଲୁ ତାଠୁ ଆହୁରି ତା ରେକର୍ଡ଼ ଭାଙ୍ଗିବାକୁ ଚେଷ୍ଟା କରିବୁ।
ଇଏ ଶୁଣୁଥିଲେ, ଆମ ସହିତ ଥିଲେ ଦେବଗଡ଼ର ଆଜି ଯିଏ ପରିବର୍ତ୍ତିତ ପ୍ରାର୍ଥୀ, ବିଜେଡ଼ିର ପରିବର୍ତ୍ତିତ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ସିଧାସଳଖ ଆମ ସହିତ କଥା ହେଉଥିଲେ ଏବଂ ଖୋଲାଖୋଲି କଥା ହେଉଥିଲେ କି କିଭଳି ଭାବରେ ତାଙ୍କ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଛି ଏବଂ କିଭଳି 2024 ସାଧାରଣ ନିର୍ବାଚନକୁ ସେ ବୈତରଣୀ ପାର ହେବେ, ସେ ନେଇକି ସେ ଆମକୁ ମୋଟାମୋଟି ଭାବେ କହୁଥିଲେ।